ଶହୀଦଙ୍କ ସମ୍ପର୍କୀୟଙ୍କୁ ତଣ୍ଟିଆ ମାରିବା ଘଟଣାରେ ବିଧାୟକ ଦେବାଶିଷ ସାମନ୍ତରାୟ ଯେତେ ସଫେଇ ଦେଉଛନ୍ତି ସେତେ ଅଡୁଆରେ ପଡୁଛନ୍ତି। ଏହି ଘଟଣା ପାଇଁ କ୍ଷମା ମାଗିବା ସହ ଦେବାଶିଷ ସ୍ପଷ୍ଟୀକରଣ ଦେଇଥିଲେ ଯେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଠେଲି ଶହୀଦଙ୍କ ସମ୍ପର୍କୀୟ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବାରୁ ସେ ଶହୀଦଙ୍କ ସମ୍ପର୍କୀୟଙ୍କୁ ହାତ ଧରି ବସାଇ ଦେଇଥିଲେ। ହେଲେ ଆଜି ଏ କଥାକୁ ଖଣ୍ଡନ କରିଛନ୍ତି ଜୁଏଲ। କହିଛନ୍ତି ଦେବାଶିଷ ଯାହା କହିଛନ୍ତି ତାହା ଭୁଲ। ସେପଟେ କଂଗ୍ରେସର ଏତଲା ପରେ ଦେବାଶିଷ ସାମନ୍ତରାୟଙ୍କ ନାଁରେ କଟକ ବାଦାମବାଡ଼ି ଥାନାରେ ମାମଲା ରୁଜୁ ହୋଇଛି। ଅଧିକ ତଦନ୍ତ ପାଇଁ ବାଦାମବାଡ଼ି ଥାନା ମାମଲାକୁ ନିଆଳି ଥାନାକୁ ହସ୍ତାନ୍ତର କରିବ ବୋଲି ଜଣାପଡ଼ିଛି। ଦେବାଶିଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଟକ ନଗର କଂଗ୍ରେସ ଓ ସେନା କର୍ମଚାରୀ ବିକ୍ଷୋଭ କରିଛନ୍ତି।
ଯୋଉ ଦାଦାଙ୍କୁ ଯୋଉ ଦେବାଶିଷ ସାମନ୍ତରାୟ ଯୋଉ ତଣ୍ଟିଆ ମାରିଲେ, ସେ କେସ୍ରେ ଆପଣଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ବୋଲି କହିଛନ୍ତି, କ'ଣ କହିବେ ସାର୍ ସେଟାକୁ ନେଇ?
ଭୁଲ କଥା, ଭୁଲ କଥା।
କ'ଣ ସତରେ କ'ଣ ହେଇଥିଲା ସାର୍ ସେଦିନ ଘଟଣା?
ସେଟା ମୋର ମନେ ନାହିଁ, ବହୁତ ଭିଡ଼ ଥିଲା। ଚାଲ।
ବସେଇବାଟା, ଧକ୍କା ମାରି ତଳେ ଫୋପାଡ଼ି ଦେବାଟା, ସେଇଟା ଆମେ ଟିଭିରେ ଦେଖିଛୁ, ପୁରା ସମସ୍ତେ ଦେଖିଛନ୍ତି। ଆମେ କ'ଣ କହିବୁ? ସମସ୍ତେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର, ଆଉ ଆମେ ଏଇଟା ଦାବି କରୁଛୁ।